ନାଏବ ସରପଞ୍ଚଙ୍କ ମୃତ୍ୟୁ, ହତ୍ୟା ଅଭିଯୋଗ ଆଣିଲେ ମା, ପୋଲିସ କରୁଛି ତଦନ୍ତ।
ଝିଅଟାକୁ ମାରି ଦେଇଛନ୍ତି କେତେବେଳେ ରାତିରେ ଆମେ ଜାଣିନୁ। ଆମେ ଭାବୁଛୁ ମାରି ଦେଇଛନ୍ତି, ରାତି ଚଦୁଥିଲେ ତାଙ୍କର।
ଝିଅକୁ ହତ୍ୟା କରାଯାଇଥିବା ଅଭିଯୋଗ ଆଣିଲେ ମା। ପରିବାର ବର୍ଗଙ୍କ ସହିତ ସୁକିନ୍ଦା ଥାନାରେ ପହଞ୍ଚିଲେ ମା, କଲେ ଅଭିଯୋଗ, ପୋଲିସ ଆରମ୍ଭ କରିଛି ତଦନ୍ତ। ସୂଚନା ଅନୁଯାୟୀ, ଯାଜପୁର ସୁକିନ୍ଦା ଥାନା ଅନ୍ତର୍ଗତ ହରିପୁର ଗ୍ରାମର ଲିପୁ ଗୋଛାୟତ କୁହିକା ଗ୍ରାମର ସନ୍ଧ୍ୟାରାଣୀ ବେହେରାଙ୍କ ଝିଅ ପୂଜାରାଣୀକୁ ବିବାହ କରିଥିଲେ, ଯିଏକି ପୂଜାରାଣୀ ହରିପୁର ଗ୍ରାମ ପଞ୍ଚାୟତର ନ୍ୟାୟ ସରପଞ୍ଚ ଥିଲେ। ଆଜି ତାଙ୍କର ମୃତ୍ୟୁ ହୋଇଥିବା ଖବର ପାଇ ପୂଜାରାଣୀର ପରିବାର ଲୋକେ ପହଞ୍ଚି ଏହା ମୃତ୍ୟୁ ନୁହେଁ, ପୂଜାରାଣୀକୁ ହତ୍ୟା କରାଯାଇଛି ବୋଲି ପୂଜାରାଣୀର ମା କହିଥିଲେ। ପରେ ପରିବାର ଲୋକଙ୍କ ସହିତ ସୁକିନ୍ଦା ଥାନାରେ ପହଞ୍ଚି ପୂଜାରାଣୀଙ୍କୁ ସ୍ୱାମୀ ଲିପୁ ଗୋଛାୟତ ଓ ତାର ପରିବାର ଲୋକେ ମିଶି ମାରିଦେଇଥିବା ସୁକିନ୍ଦା ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗକୁ ଭିତ୍ତି କରି ସୁକିନ୍ଦା ପୋଲିସ ତଦନ୍ତ ଆରମ୍ଭ କରିଥିବା ସୁକିନ୍ଦା ପୋଲିସ ପକ୍ଷରୁ ସୂଚନା ମିଳିଛି।
ଝିଅଟାକୁ ମାରି ଦେଇଛନ୍ତି। ଆମକୁ ଫୋନ୍ କରିକି ସକାଳୁ ମୋ ପୁଅକୁ କହିଲେ ହରିପୁର ଏ ଯେଉଁ ଲିପୁ ଗୋଛାଇତ ଏଠି।
କ'ଣ ଘଟଣା ଘଟିଥିଲା?
ଘଟଣା ଏମିତି ମାରନ୍ତି, ଥରକୁ ଥର ଥରକୁ ଥର ମାରନ୍ତି। ପୋଡ଼ି ଦେଇଥିଲେ ଥରେ, ହାଣି ଦେଇଥିଲେ ଥରେ, ଏମିତି କରିକି ତାକୁ ନଷ୍ଟ କରିକି ମାରିଦେଲେ ପୁରା। ଜୀବନରେ ଚଦିଥିଲା, ରସି ଦେଇକି ଟାଙ୍ଗିଦେବି, ଆଉ ଡାକିବିନି। ଆମକୁ ଘର ବନ୍ଦ କରିଦେଲା, କହିଲା ଘରକୁ ଆସିବନି, ମାରିଦେଲା। ନ୍ୟାୟ ମିଳିବ ଆମକୁ, ସେଥିପାଇଁ ଆମେ ଆଇଛୁ ଅଭିଯୋଗ କରିବା ପାଇଁ। ଅଧିକାରୀ କହିଲେ ଆମେ ବୁଝିବୁ, ତା ନ୍ୟାୟ କରିବୁ, ଯାହାହେଲେ ମିଳିବୁ।